ହାଇ, ଟାଇମ୍ ଏବେ ହେଇଗଲାଣି ସକାଳ 8:30 ଆଉ ମୁଁ ଉଠି ଉଠାଇକି ରେଡ଼ି ହେଇସାରିଲିଣି। ବାପ ଝିଅ ପଡ଼ିଛନ୍ତି କେମିତି, ପୁରା ମାହୋଲ ବନେଇକି ରଖିଛନ୍ତି। ରୁମ୍ଟାକୁ ପୁରା ଅନ୍ଧାର କରିକି ଶୋଇଛନ୍ତି। ଆଉ ଆଜି ବହୁତ କାମ ଅଛି, ଏବେଠୁ ଷ୍ଟାର୍ଟ କରିବା। ଟାଇମ୍ 8ଟା ବାଜିବା ପାଇଁ, ସରି, 8:20। ଗଲାନି। ସେ ମୋତେ ଡରିଲାନି, ମୋତେ ତାକୁ ଦେଖି ଡର ଲାଗିଲା, ମୁଁ ପଳାଇଲି। ଚାଲ, ମୁଁ ଆଜି ଭାବିଛି ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ପୋହା ବନେଇଦେବି। ତ ଚାଲ ପୋହା ବନେଇବା। ଆଉ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଡିପ୍ କ୍ଲିନିଂର କାମ ଅଛି। ଝିଅର ଚୁଟି କଟେଇବା ପାଇଁ ତାକୁ ନେବାର ଅଛି। ଆଉ ମୁଁ ଭାବୁଛି ଆଜି ଲଞ୍ଚରେ ବନେଇବି ପଖାଳର ପସରା, ବଢ଼ିଆ ପଖାଳ ପସରା ବନେଇବି। ଚାଲ, ଆମର ଟାଇମ୍ ଏତେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାକେ ବାସନ ଧୋଇବା ପାଇଁ ଆସିନାହାନ୍ତି ଦିଦି। ତ ଘର ଲୋକଙ୍କ ପାଇଁ ଏଠି ମୁଁ ପୋହା ପାଇଁ ସବୁ ଅଲରେଡ଼ି କାଟିକି ତାକୁ ଫ୍ରାଏ କରିଦେଇଛି। ଏଥିରେ ପଡ଼ିଛି ଆଳୁ, ବିନ୍ସ, ଗାଜର, ଆଉ କ'ଣ ଭୃସୁଙ୍ଗା ପତ୍ର, ଆଉ କ'ଣ ପଡ଼ିଛି, ପିଆଜ, ଟମାଟର। ତ ତାପରେ ଏଠି ପକାଇ ଦେଇଛି ବାଦାମ। ତ ବାଦାମ ଟିକେ ପଡ଼ିଲେ ଭଲ ଲାଗେ। ଚାଲ, ଆମର ଚୁଡ଼ା ପକାଇଦେବା। ତାକୁ ଆଉ ଟିକେ ସମୟ ବସାଇବା, ଇଏ ରେଡ଼ି ହେଇଯିବ। କାଲି ଆମ ଘରେ ଚାଉମିନ ହେଇଥିଲା, ଆମ ଝିଅ ଖାଇନି ତା ପେଟ ଖରାପ ପାଇଁ। ସେ କହିକି ତାର ଆଜି ପର୍ଯ୍ୟନ୍ତ ଯାଏ ରଖିଛି। ତ ୟାକୁ ଟିକେ ଗରମ କରିଦେବା। ଝିଅ କାଲି ଚୁଡ଼ା କଦଳୀ ଖାଇଲା, କିନ୍ତୁ ମୁଁ ଟିକେ ଅଧିକା ଚୁଡ଼ା ବତୁରେଇ ଦେଇଥିଲି, ତ ୟାକୁ ମୁଁ ସାଇଡ଼୍ କରିଦେଇଛି। ୟାକୁ ମୁଁ ଖାଇଦେବି ଆଜି। ମୁଁ ଆକୁ ଖାଇବିନି, ଆକୁ ଖାଇଦେବି। ହଁ, ବାକି ଏଥିରେ ମୁଁ ଟିକେ ଗୁଡ଼ ଆଉ ଟିକେ ଦହି ପକାଇବି। ଲଞ୍ଚ ପାଇଁ ଆମର ଚକି ଭଜାର ପ୍ଲାନ୍ କରିଛି। ଏଇଟା ହେଉଛି ଖୁମ୍ବ ଆଳୁ। ଖୁମ୍ବ ଆଳୁ କାଟିକି ତାକୁ ଫାଳ ଫାଳ କରିଦେବା। ତା ସହିତ କଦଳୀ କରିବା, ତା ସହିତ ଆଳୁ ବି ଚକା ଚକା କରିକିନି କାଟିକି ପଲମରେ ଭଜା କରିବା। ୟାକୁ ବିଲକୁଲ ଛାଣାଛୁଣି କରିବାନି, ସେକି ସେକିକି ତାୱାରେ ମାନେ ଭାଜିବା। ଏଇଟା ପ୍ରାୟ ବୋଧେ ବାବାକୁ ଖାଇବେନି, ତାଙ୍କର କ'ଣ ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି ନା, ତ ନାଳୁଆ ଜିନିଷ ଖାଇବାକୁ ମନା କରାହେଇଛି। ଏଇଟା ଆମମାନଙ୍କ ପାଇଁ, ବଟ୍ ଏଗୁଡ଼ା ତାଙ୍କ ପାଇଁ ଭାଜିଦେବା। ଆଉ ମୋତେ ଭଜାରେ ସୋରିଷ ମସଲା ଦେଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ମୁଁ ମୋ ଷ୍ଟାଇଲରେ ସୋରିଷ ମସଲା ଦେଇକି ଏ ଭଜାଟାକୁ ବନେଇବି। ଚାଲ, ୟାକୁ ସାଇଡ଼୍ ମାରିଦେବା। ପୂଜା ସରିନି, ପୂଜା ସରିଲେ ସମସ୍ତେ ଖାଇବେ। ଚାଲ, ଏଥିରେ ହଳଦୀ ପକାଇଦେବା, ନହେଲେ ଇଏ କଳା ପଡ଼ିଯିବ। ଆକ୍ଚୁଆଲି ଏଇଥିରେ ବି ହଳଦୀ ପକାଇବା କଥା। ୟାକୁ ମୁଁ ଅଲଗା ଭାଜିବି, ୟାକୁ ମୁଁ ଅଲଗା ଭାଜିବି, କାରଣ ଇଏ ଟିକେ ଜଲ୍ଦି ସିଝିଯିବ। ଆଜି ଦିଦି ଆସିଲା ବେଳକୁ ମୁଁ ଅଧା କାମ ସାରିଦେବି। ମୋ ଝିଅର ଚାଉମିନ ବି ଗରମ ହେଇଗଲା। ଚାଲ, ଟିକେ ସୋରିଷ ତେଲ ଏପଟ ସାଇଡ଼୍ ପକାଇବା, ସେପଟେ ପାଣି ଅଛି। ତ ପ୍ରୋଟିନ୍ ପାଇଁ ଆମର ଡାଲି ନହେଲେ ଦହି ତ ନିହାତି ଦରକାର। ଆମେ ଆଜି ଶାଗ ମୁଗ ବନେଇବା। ଦହି ପକାଇବା କି ନାହିଁ ଦେଖିବା। ମୋତେ ଲାଗେ ଡାଲିଟାକୁ ଭାଜିଲା ପରେ, ପାଣିରେ ସଫା କଲା ପରେ ଭାଜିବା ପାଇଁ ଟିକେ କଷ୍ଟ ହୁଏ। ଆକ୍ଚୁଆଲି ଆଗ ଭାଜିକି ପରେ ପାଣିରେ ଧୋଇବା କଥା, ବଟ୍ କିଏ ପୁଣି ଆକୁ ଭାଜିବ, ପୁଣି ଆଉ ଥରେ କାଢ଼ିବ, ସେଥିପାଇଁ ଇଚ୍ଛା ନଥିଲା। ବେଳେବେଳେ ମୁଁ କ'ଣ କରେ ନା, ଏଇ କଡ଼େଇରେ ହିଁ ପାଣି ପକାଇଦିଏ, କଡ଼େଇ ସହ ନେଇଯାଏ, ପାଣିଟା ଢାଳିଦିଏ। ପାଣି ପକାଇ ତୋତେ ମୋତେ କିଏ ଫୋନ୍ କରିছে? ତୁ ଉଠେଇଲୁ କ'ଣ ପାଇଁ? କିଏ କିଏ ଦେଖିଲ?
ଇଏ ତମ ସାଙ୍ଗ।
ମୋ ସାଙ୍ଗ। Hello hello, ସରି ସରି ସରି, ହଁ, ସରି ସରି ସରି। ତମେ ଦୁଇ ଜଣ ଯାକ ଉଠିକିନି ପୁଣି ଥରେ ଶୋଇଲ। ଦୁଇଥର ଉଠିକି ଦୁଇଥର ଶୋଇଲ। ହଉ, ଶୁଅ।
ଖରାବେଳେ ଆଜି ନ ଶୋଇବୁ, ଗୋଟେ ଘରେ କବାଟ ଦେଇଦେବି, ବନ୍ଦ କରିଦେବି, ମୁଁ ଯାଇକି ଶୋଇବି।
ପାଣିଟା ଏଠି ସୋକ୍ ହେଇଗଲା। ଲୁଣ ଘୋଡ଼େଇ ଦେବା ୟାକୁ। ଚାଲ, ପାଣି ଫୁଟିଗଲା, ଆଳୁ ବାଇଗଣ ପକେଇବା, ଘୋଡ଼େଇ ଦେବା। ଇଏ ଆମର ଦେଖ ଡାଲି ଫିଟିଗଲାଣି, ଦେଖାଇ ଦେଉଛି। ଡାଲି ଗୁଡ଼ା ଫିଟିଗଲାଣି। ଏବେ ଆମର ପକାଇଦେବା ଏଥିରେ ଶାଗ। ଶାଗ ଟିକେ କମ୍ ହେଇଗଲା, ଡାଲି ଟିକେ ଅଧିକା ହେଇଗଲା, ଗୋଳେଇଦେବା।
ନା, ଯା ଖରାବେଳେ ଏକା ଖାଇବ।
ଗୁଡ୍ ଗର୍ଲ। ତ ଚୁଟି ତକ ଆଜି କାଟିଦେବା। ସକାଳୁ ଉଠିବୁ, ଭଲ ଜିନିଷ ଫାଷ୍ଟ ଖାଇବୁ। କଦଳୀ ଖାଇବୁ, ତରଭୁଜ ଖାଇବୁ, ଚାଉମିନ ପରେ ଖାଇବୁ। ଅଧା ପେଟ ଭଲ ଖାଦ୍ୟ ଭର୍ତ୍ତି କଲା ପରେ ଯାଇ ଖାଇବୁ, ନହେଲେ ପେଟ ଖରାପ ହେବ। ପାଣି ପିଇଛୁ ତୁ ବ୍ରସ୍ କରିବା ପୂର୍ବରୁ? କାଇଁ ପାଣି ପିଇନୁ କ'ଣ ପାଇଁ?
ମତେ ପାଣି ଦିଅ।
ଆଗ ପାଣି ପିଇବାର ଥିଲା ନା, ଏନେ କଦଳୀଟା ଧରିକିନି।
ସରି।
ବ୍ରସ୍ କରିବା ପୂର୍ବରୁ ପାଣି ପିଇବୁ, ତତେ ଯେମିତି ପାଣି ଦିଆହେଉଛି, ନହେଲେ ପେଟ ଗ୍ୟାସ୍ ହେବ।
ପେଟ ଗ୍ୟାସ୍ ହବ, ପେଟ ଗ୍ୟାସ୍ ହବ।
ପାଣି ପିଉନୁ ବୋଲି ତ ପେଟ ଗରମ ହେଇକିନି ଏମିତି ହେଇଛି। ଆମର କେତେ ବଡ଼ ଦେଖ ତରଭୁଜଟା ଆସିଛି, 7 କିଲୋର ତରଭୁଜ। ଆକୁ କାଟିବା, ଆକୁ କାଟିକି ମାମାକୁ ଦେବା। କେତେ ବଡ଼ଟେ!
ଟିକେ।
ଦେଖ କେଡ଼େ ବଡ଼ ତରଭୁଜ ୟା, 7 କିଲୋ। ହୋ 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 ହୋ। ବଡ଼ ତରଭୁଜ ପାଇଁ ବଡ଼ ଚାକୁ ଦରକାର। ମଝିରୁ ହିଁ କାଟିବାକୁ ପଡ଼ିବ, ଚଏସ୍ ନାହିଁ। ତରଭୁଜ ଦୁଇ ପ୍ରକାର ଅଛି, ଗୋଟେ ମାନେ ଗୋଲ ତରଭୁଜ, ଗୋଟେ ଲମ୍ବିଳିଆ ତରଭୁଜ। ସେ ଲମ୍ବିଳିଆ ତରଭୁଜ ଅପେକ୍ଷା ଏଇ ତରଭୁଜର ଟେଷ୍ଟ ଗୋଟେ ଅଲଗା ଲାଗେ। ଏଥିରେ ଲାଗେ ମୋତେ ଅଧିକା ଫାଇବର ଅଛି। ଏଇଟା ନିଦା, ସେଥିପାଇଁ ଭଲ ଲାଗେ। ତ ଚାଲ ଆମେ ଖାଇବା। ଏପଟେ ଦେଖ, ଶାଗ ମୁଗ ବି ରେଡ଼ି ହେଇଯାଇଛି, ଖାଲି ଯାହା ଛୁଙ୍କ ମାରିବାର ଅଛି। ଏଥିରେ ଛୁଙ୍କ ମାରିବା। କିନ୍ତୁ ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇଦିଏ। ଟାଇମ୍ ହେଇଗଲାଣି 9:30। ଚାଲ ମାମାକୁ ଦେବା। ମାମା, ମାମାଇ।
ଭଲ ପାଇ ତତେ ଭଲ ପାଇବିନି।
ଚାଲ, ବାବୁ ଆମର ବାଥରୁମକୁ ଯାଇଛନ୍ତି। ସେ ତ ଏଇ ଜାଗାଟା ଟୋଟାଲ୍ ଛାଡ଼ୁନାହାନ୍ତି। ତେଣୁ ଏଟାକୁ ଜଲ୍ଦି ଆମର ବେଡ଼ସିଟ୍ ଫେଡ଼ସିଟ୍ ପାରିଦେବା। ପାରିଦେଇକିନି ଆମ କାମରେ ଲାଗିବା। ଆଉ ପାରିବା ସହିତ ଏଠି ତରଭୁଜ ଆଣିଛି ଖାଇବି ବୋଲି। ତରଭୁଜ ଖାଇ ଖାଇକି ପାରିବି, କାରଣ ମୋତେ ଭୋକ ଲାଗିଲାଣି। କାମ ତ 60 ବର୍ଷ କରିବାର ଅଛି, ଏତେ ଜଲ୍ଦି କ'ଣ ପାଇଁ? ହଁ। ହେଇଗଲା, ଆମ ତରଭୁଜକୁ ଖାଇବା।
ବ୍ରେକଫାଷ୍ଟ ନାହିଁ ତୋର?
ବ୍ରେକଫାଷ୍ଟ ତମର ଅଛି ବା।
ତୋର?
ମୋର କ'ଣ ବ୍ରେକଫାଷ୍ଟ? ମୋର ଚୁଡ଼ା ଟିକେ ଅଛି, ଦହି ସହିତ ଟିକେ ମିଶେଇକିନି ଖାଇବି ବୋଲି। ଆଉ ଫାଷ୍ଟ ତ ମୁଁ ତରଭୁଜ ଖାଇବି, ସିଜନାଲ୍ ଫ୍ରୁଟ୍ସ। ମୁଁ 2 ଦିନ ହେଲାଣି ବାହାରୁ ଆଡ଼ୁ ସାଡ଼ୁ ଖାଉଛି, that's Y.
ଆଉ ଖାଇପାରିବିନି।
ହଉ, ଚାଉମିନ ଖାଇବୁ? ଚାଲ।
ଅଛି ମାମା।
ଖାଉ। ଟେଷ୍ଟ ଠିକ୍ ଅଛି?
ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି। ନାହିଁ, ଉପରେ ଟିକେ ସେଉ ପଡ଼ିବ ଆଉ ଟିକେ ଲେମ୍ବୁ ପଡ଼ିଲେ ଭଲ ଲାଗେ।
ଭଲ, ଏମିତି ଭଲ, ଟମାଟୋ ପଡ଼ିଛି, ଭଲ ଲାଗୁଛି। ନର୍ମାଲି ବିନା ଖଟାରେ ବନେଇବ ଆକୁ।
କିନ୍ତୁ ଆମ୍ବର ଗୋଟେ ରସମ ଅଛି, ଜାଣିଛ ନା? ଆମ୍ବଟାକୁ ପୋଡ଼ିକି, ପୋଡ଼ି ଦିଅନ୍ତି ଆମ୍ବଟାକୁ, ପୋଡ଼ିକି ସେଥିରେ ଲଙ୍କା ଫଙ୍କା ଦେଇକି ତାକୁ ମାନେ ଗୋଟେ ଝୋଳ ଟାଇପ୍ର କରିକି ଛୁଙ୍କ ଦିଅନ୍ତି। ସେଇଟା ଭାତରେ ଗୋଳେଇ ଖାଆନ୍ତି। ମୋତେ ଲାଗୁଛି ସେଇଟା ଭଲ ଲାଗିବ ବୋଧେ।
ଭଲ ଲାଗିବ। ଚାରୁ ଆଉ।
ଚାରୁ ଟାଇପ୍ର, ଆମ୍ବର ଚାରୁ।
ବୁଝିଲେ, ସେଇଟା ବେଶୀ ଆମ୍ବୁଲ ଚାରୁ ଭଳିଆ ଲାଗିବ।
ହୁଁ, କ'ଣ ହେଲା ମାମା? ତା ଚୁଟି ତକ କାଟିବାକୁ ପଡ଼ିବ। ମୁଁ ନଉନା, କେମିତି ହେଉଛି? ଆମର ଅଧଘଣ୍ଟାର ମି ଟାଇମ୍ ସରିଗଲା। ଚାଲ ଏବେ ରୋଷେଇବାସ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ ଶାଗରେ ଛୁଙ୍କ ମାରିବା। ଶୁଖିଲା ଲଙ୍କା, ସୋରିଷ ଢେଣ୍ଟି ଢେଣ୍ଟି ଥାଇକି ପକେଇଲେ ଟିକେ ମୋତେ ଲାଗେ ବାସ୍ନା ଭଲ ଆସେ। ତା ସହିତ ରସୁଣ ଛେଚା। ଏଥିରୁ ଟିକେ କାଢ଼ିଦେବା ମୋ ଝିଅ ପାଇଁ, କାରଣ ସେ ଲଙ୍କା ଦେଖିଲେ ମୋ ଝିଅ ଏବେ ଗେଜି ଗେଜି କରିବ। ଜଷ୍ଟ ଟିକେ କାଢ଼ିକି ତା ଦେହରେ ଟିକେ ପକାଇଦେବା ବାସ୍ନା ପାଇଁ କେବଳ। ଏ ଫୁଟଣ ତେଲଟା ବି ଟିକେ ପକାଇଦେବା ଏଥିରେ। ରସୁଣକୁ ପୁରା ନାଲିଆ ହେବା ପର୍ଯ୍ୟନ୍ତ ଟିକେ ଭାଜିବି। ଚାଲ, ଏବେ ଏଥିରେ ପକାଇଦେବା ଆମର ଶାଗକୁ, ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆକୁ କାଢ଼ିଦେବା। ଏବେ ଆମେ କ'ଣ କରିବା? ଆଳୁ ଆଉ ଏଇ ଯେଉଁ ଖୁମ୍ବ ଆଳୁ ଅଛି, ଆକୁ ସିଝେଇ ଦେବା। ଅଧା ସିଝିଗଲେ ତାକୁ ଭଲ ହେବ। ଏଥିରେ ପକାଇଦେବା। ଚାଲ, ତାକୁ କାଢ଼ିଦେବା। ବମ୍ଫେଇ ଦେଇକି ଟିକେ ବାହାର କରିଦେବା। ତ ପାଣି ପୁରା ଛଡ଼େଇବା, ତାପରେ ଏଥିରେ ପକାଇଦେବା। ତ ଇଏ ଆଳୁ ଗୁଡ଼ାକ ସିଝେଇ ଦେଲା ପରେ ମୁଁ ତାପରେ ଏଠି କଦଳୀ ପକାଉଛି। କ'ଣ ନା କଦଳୀର ଗୋଟେ କଷା ପାଣି ବାହାରିବ ନା, ସେଇଥିପାଇଁ ଏଟାକୁ ଏକାବେଳେ ପକାଇଲିନି। ଚାଲ, ଇଏ ବି ଏବେ ସିଝିବ ଟିକେ। ଏଥିରୁ ମୁଁ କିଛିଟା ଆଳୁ ଆଉ ଖୁମ୍ବ ଆଳୁ ଦୁଇଟା ମୋ ଝିଅ ପାଇଁ କାଢ଼ିଦେବି, କାରଣ ଏଥିରେ ଲଙ୍କା ପଡ଼ିବନି। ଆଉ ଗୋଟେ ଆଳୁ କାଢ଼ିଦେବା, ମୋ ଝିଅ ଟିକେ ଆଳୁ ଖାଇବାକୁ ଭଲ ପାଉଛି। ଆଳୁ, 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 ଆଳୁ। ନା, ମସଲାଟା ହେଉଛି ଜିରା, ସୋରିଷ, ରସୁଣର। ତ ଏଥିରୁ ଟିକେ ପକାଇ ସାରିଲା ପରେ ଏଥିରେ ଲଙ୍କା ପକାଇ ବାଟିବା। ଏତିକି ତା ପାଇଁ ମସଲା ଠିକ୍ ଅଛି। ଏବେ ଏଥିରେ ପକାଇଦେବା ଶୁଖିଲା ଲଙ୍କା ଆଉ ଏହାକୁ ବାଟିଦେବା। ଚାଲ, ଏବେ ତେଲ ପକାଇକି ୟାକୁ ଭାଜିଦେବା, ଫ୍ରାଏ ଫ୍ରାଏ। ଏଥିରେ ମୁଁ ମସଲା ସବୁ ଭାଜିଦେଲି। ୟାକୁ ଏବେ ଆମେ ଟିକେ ଘୋଡ଼େଇ ଘୋଡ଼େଇକି ଭଲ, ଏଇଟା ଟିକେ ତେଲ ଖାଇବ ହେଲା, ଆଉ ଟିକେ ତେଲ ଦେବାକୁ ପଡ଼ିବ। ଏଟାକୁ ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବେ। ଆଉ ମୋତେ ଏବେ ଟିକେ ବାହାରକୁ ଯିବାକୁ ପଡ଼ିବ, ତ ଏଇ ଭଜା ଗୁଡ଼ାକ ଏବେ ବୋଉ ଭାଜିବେ। ଏଇଟାକୁ କଦଳୀ ବି ଏଇଟା ସିଝେଇକି ରଖିଦେଇଛି, ସେଇଟା ବି ସେ ଭାଜିବେ। ତ ମୁଁ ଆଉ ଏବେ ସାର୍ ଟିକେ ବାହାରକୁ ଯିବୁ। ବାହାରେ ଆମର ଗୋଟେ କାମ ଅଛି। କାମ ସାରିକି ଆସିଲା ବେଳକୁ ମାଛ ଧରିକି ଆସିବୁ।
ଚାଲ ଦେଖି ଆମର ଭଜାଟା କେମିତି ହେଇଛି। ୱାଓ, ବାସ୍ନା ବି ବଢ଼ିଆ ହେଉଛି, ସିଝି ବି ଗଲାଣି। ଇଏ ଇଏ କାଢ଼ିଦେବା, କାଢ଼ିଦେବା। ଏବେ ଏଇଟା ଆଳୁ ବସିଗଲା। ତ ବାହାରୁ ଆସୁ ଆସୁ ଆମକୁ ଗୋଟାଏ ହେଇଗଲା। ଆସିଲା ବେଳକୁ ଆମେ ମାଛ ନେଇକି ଆସିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଛ ଦେଖାଉଛି। ମାଛ ତ କଟା ହେଇନି, ଯେମିତି ଚିକେନ୍ କଟା ହେଇଛି ସେଇଭଳିଆ ଦେଖାଯାଉଛି। ଆକ୍ଚୁଆଲି ବଡ଼ ମାଛଟା ଥିଲା ତ, ବଡ଼ ମାଛଟାକୁ କାଟିବାକୁ ଟିକେ ପ୍ରୋବ୍ଲେମ୍ ହେଲା, ଭାକୁର ମାଛଟା ବୋଧେ। ଚାଲ ଚାଲ, ୟାକୁ ଆମେ ଭାଜିବା। ଆଉ ଦେଖନ୍ତୁ, ମାଛରୁ ପୁରା ପାଣି ଛଡ଼େଇଦେବେ। ୟାକୁ ଏଇଭଳିଆ ଗୋଟେ ଜାଲିରେ ରଖିଦେବେ, ପୁରା ପାଣି ଯେମିତି ଛାଡ଼ିଯିବ, ତାପରେ ତାକୁ କାଢ଼ିଦେବେ। ଏବେ ଏଥିରେ ପକାଇବେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଅଦା ଆଉ ରସୁଣକୁ ପୁରା ଚୋପା ସହିତ ବାଟିବେ। ତ ଇଏ କିଛି ଏଇଭଳିଆ ଦେଖାଯିବ, ଖଦଡ଼ିଆ ଖଦଡ଼ିଆ। ତ ୟାକୁ ଏଥିରେ ଆମେ ପକାଇଦେବା ପୁରାଟାକୁ। ଏଥିରେ 1-2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକାଇଦେବା, ବାସ୍ ସେତିକି। ୟାକୁ ଆମେ ଗୋଳେଇଦେବା ବଢ଼ିଆ ସେ ଭଲରେ ପରସ୍ପର ସହିତ। ଏଇ କଡ଼େଇଟାରେ କରିବା। ପକାଇଦେବା ସୋରିଷ ତେଲ ଟିକେ ଅଧିକା କି। ଚାଲ, ୟାକୁ ଏବେ ଆମେ ଗୋଳେଇ ସାରିଲେ ଭଲ କିନି, ଭଲ କି ଗୋଳେଇଲା ପରେ ନା ମସଲା ସହିତ ୟାକୁ ପକାଇବା। କେମିତି ପକାଇବା ଦେଖିବେ। ଏଥିରେ ଯେମିତି ମସଲାଟା କ'ଣ ଲାଗିଛି ପୁରାପୁରି, ଯେମିତି ରସୁଣ, ଅଦା ସବୁ ଜିନିଷଟା ଲାଗିଥିବ, ଏମିତି ଲାଗିଥିବ। ଯଦି ନ ଲାଗିଥିବ, ଏମିତି ଟିକେ ଲଗେଇଦେବେ। ଏଠି ଯେମିତି ମୁଁ ଲଗେଇଦେଲି। ଲଗେଇକି ତାପରେ ୟାକୁ ଓଲଟେଇକି ପକାଇବା। ଯେତେ କର୍ଣ୍ଣଫ୍ଲୋର୍ର କୋଟିଂ କମ୍ କରିବେ, ସେତିକି ଭଲ ହେବ। କର୍ଣ୍ଣଫ୍ଲୋର୍ ଖାଲି ଏଇଥିପାଇଁ ଦେଉଛନ୍ତି କି ମସଲାଟା ଲାଗିକି ରହୁ ବୋଲି। ୟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ୟାକୁ ଭଲରେ ଭାଜିବା। ଦେଖ, କେତେ ବଢ଼ିଆ ମୁଁ ମାଛ ଭଜା କରିଛି। ପୁରା ମସଲା ଲାଗିକି ଆଉ ପୁରା କୁରକୁରିଆ ହେଇଛି। ଦେଖ, ସୁନ୍ଦର ଭାବରେ ପୁରା ଲୋ ଆଞ୍ଚରେ 20 ମିନିଟ୍ ଲେଖାଏଁ ବସିଛି ଏ ମାଛ ଭଜା। ଏ ମାଛ ଭଜାର ଯେଉଁ ଟେଷ୍ଟ ନା, ଏଇଟା ଆପଣ କେଉଁଠି ବି ପାଇବେନି। ପୁରା କ୍ରିସ୍ପି, କେଏଫ୍ସିରେ ଯେମିତି କ୍ରିସ୍ପି କ୍ରିସ୍ପି ମିଳେନି ୱିଙ୍ଗସ୍, ବିଲକୁଲ ସେଇଭଳିଆ। ପୁରା ସ୍ଲୋ ଆଞ୍ଚ କରିବେ, ତେଲ ଟିକେ ଅଧିକା ପକାଇବେ, ମାନେ ଯେମିତି ମୁଁ ପକାଇଥିଲି। ପକାଇବେ, ଘୋଡ଼େଇ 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 ପୁଣି ବାହାର କରିବେ। କିଛି ସମୟ ଘୋଡ଼େଇ ସାରିଲା ପରେ ଲାଗିବ ସିଝିଗଲା, ତ ପୁଣି ଏଇ ଘୋଡ଼ଣୀଟାକୁ କାଢ଼ି ଦେଇକି ବାହାରେ ରଖିବାର ଅଛି। ଆଉ ସେମିତି ବିନା ଘୋଡ଼େଇରେ ବି 5 ମିନିଟ୍ ୟାକୁ ଭାଜିବାର ଅଛି। ତାହେଲେ ଏଇଭଳିଆ ଆପଣଙ୍କୁ ରେଜଲ୍ଟ ମିଳିବ ଆଣ୍ଡ this is awesome. ଏଠି ଦେଖନ୍ତୁ, ମୁଁ ପଖାଳ ରେଡ଼ି କରିଦେଇଛି। କାକୁଡ଼ି ପଡ଼ିଛି ଆଉ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ ଦେଇକିନି ଦହି ପଡ଼ିଛି, ହଁ, ଛୁଙ୍କ ପଡ଼ିଛି, ଦହି ପଡ଼ିଛି, ଏସବୁ ଜିନିଷ ପଡ଼ିଛି। ଦୁଇଟା ଦେଖ, ଏଇଟା ରେଡ଼ି ହେଇଯାଇଛି, ଗୋଟେ ମୋର, ଗୋଟେ ବାବୁଙ୍କର। ଦେଖ, ଖାଇବା ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ, ଯାହା ଯାହା ମୁଁ ରେଡ଼ି କରିଥିଲି ସବୁ ରେଡ଼ି ହେଇଯାଇଛି। ଏଇଟା ହେଉଛି ମାଛ ଭଜା, ଏଇଟା ହେଉଛି ଆଳୁ ଭଜା, ଏଇଟା ହେଉଛି କଦଳୀ ଭଜା, ଏଇଟା ହେଉଛି ଆମ୍ବ ଭୃସୁଙ୍ଗା ପତ୍ରର ଚଟଣି, ଏଇଟା ହେଉଛି ଶାଗ ମୁଗ, ଏଇଟା ହେଉଛି ଖୁମ୍ବ ଆଳୁ ଭଜା, ଆଉ ଏଇଟା ହେଉଛି ଲେମ୍ବୁ, ଲୁଣ, ଲଙ୍କା। ଆଉ ତା ସହିତ ଏଇଟା ବି ବଢ଼ିଆ ଦେଖାଯାଉଛି। ଆଜି ପୁରା ଉଡ଼ିବ ଖାଇବା। ଖାଲି ଟିକେ ଚକଡ଼ା ଚକଡ଼ି ପାଗ ହେଇଥାନ୍ତା, ପୁରା ଫିନିଶ୍।